ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଆଜି ବି ଆସିକି ପହଞ୍ଚିଛି ବିଚ୍ରେ, କାରଣ ସବୁଦିନ ସକାଳୁ ଉଠିକି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛୁ ବିଚ୍। ଆଉ ବିଚ୍ରେ ବି ଆଜି ବହୁତ ଲୋକ ଅଛନ୍ତି। ଆଜ୍ଞା, ଭେରି ଗୁଡ୍, ଖେଲ। ବିଭାନ ବି ଆମ ସାଙ୍ଗରେ ଆସିଛି, କାହିଁକିନା ସିଏ ତ ତାକୁ ଆଉ କେଉଁଠି ଛାଡ଼ିକି ଆସିବ, ସେ ତ ଆସିବ। ଆଜି ସୂର୍ଯ୍ୟ ବାହାରି ନାହାନ୍ତି ଏତେ ପର୍ଯ୍ୟନ୍ତ, ଟିକେ ହଉ, କାହିଁକିନା ମାନେ ସୂର୍ଯ୍ୟ ବାହାରି ଆସିଲା ବେଳକୁ ଏତେ ଖରା ହେଉଛି ଯେ ଆଉ ୱାକ୍ କରି ହେଉନି। ମାନେ ଇଏ ଅଫିସରୁ ଆସିକି ଆସୁଛୁ, କିନ୍ତୁ ତଥାପି ଆସିକି ପହଞ୍ଚତେ ପହଞ୍ଚତେ ହେଇଯାଉଛି 6ଟା 10-15 ଏମିତି ହେଇଯାଉଛି। ଆଉ ସିଏ ଚାଲିବାକୁ ଯାଉଛନ୍ତି, ମୁଁ ବସୁଛି ପୁଅ ପାଖରେ, ପୁଣି ସିଏ ଆସୁଛନ୍ତି ଆଉ ମୁଁ ଚାଲିବାକୁ ଯାଉଛି, ଏମିତି କରୁଛୁ ପାଳି କରିକି। ଛୋଟ ଛୁଆଟା ନା, ତାକୁ ଆମେ ବସେଇ ଦେଇକି ତ ଆଉ ଏକୁଟିଆ ଚାଲି ଯାଇପାରିବାନି, କାହିଁକିନା ଏଠି କୁକୁର ବୁଲୁଛନ୍ତି କି ଲୋକ ବି ସବୁ ଅଛନ୍ତି, ତ ସେଥିପାଇଁ ତାକୁ ଛାଡ଼ିକି ଯାଇ ହେବନି ଏକୁଟିଆ। ଆଉ ସାଙ୍ଗରେ ତାକୁ ନେଇକି ଯାଉଛୁ। ଦେଖନ୍ତୁ କି ସୁନ୍ଦର ସକାଳୁ ସକାଳୁ ଏତେ ମାନେ ଫ୍ରେଶ୍ ଲାଗୁଛି ଏଇ ବିଚ୍ରେ ବସିଲେ, ଆଉ ଏ ହାୱାଟା ଏତେ ଫ୍ରେଶ୍ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ଆସନ୍ତି ସବୁ। କ'ଣ ଏଟା? I କିସ୍ ଲୋ ମାଲୋ, କି I କିସ୍ ଲୋ? ଥଣ୍ଡା। ମତେ ଥଣ୍ଡା ହେଇଯାଇଛି, ମୁଁ I କିସ୍ ଖାଇମିନି। ତମେ ଥଣ୍ଡା I କିସ୍ ବନଉଛ। ଖାଇ ଦେଇଛି, ଟିକେ ଖାଇ ଦେଇଛି, ଆଉ ଟିକେ ଖାଇବା ହେଲା। ଥଣ୍ଡା ଆଇକି ସଡ଼ା। ବିଭାନ ତାର ଜିନିଷ ନେଇକି ପଳେଇ ଆସେ, ସେ ତାର ଏଇଠି ଖେଳେ ଟିକେ। ସେ ବି ସକାଳୁ ଉଠି ପଡ଼ୁଛି, ତାକୁ ଆଉ ମାନେ ଡାକିବାକୁ ପଡ଼ୁନି, ସେ ଉଠିକି ବସୁଛି। ଏ ଚାଲୁନୁ ଚାଲୁନୁ, ଯିବୁନି କି, ଚାଲ କହୁଛି। ଏଇଠି ଦେଖନ୍ତୁ, ଟାଇକେଣ୍ଡୋ ଶିଖା ହେଉଛି। ଆହୁରି ଆସନ୍ତି ସବୁ ବହୁତ ଗୁଡ଼ା। ଏଇ ସେଠି ଗୋଟେ ମାନେ ବହୁତ ବହୁତ ଜଣ କୋଚ୍ ଆସନ୍ତି ଏଠି, ଛୁଆମାନଙ୍କୁ ଶିଖାନ୍ତି। ଦେଖିପାରୁଥିବେ ଯଦି। ଦେଖନ୍ତୁ, ଟାଇକଣ୍ଡୋ ଶିଖା ହେଉଛି ଏଠି। ସେଠି ଦୌଡ଼ା ଦୌଡ଼ି କରୁଛନ୍ତି ପିଲାମାନେ। ଏଠି ସବୁ କୋଚ୍ ଅଛନ୍ତି, ସେମାନେ ସବୁ ନେଇକି ଆସନ୍ତି ସକାଳୁ ସକାଳୁ, ଆଉ ନେଇକି ଆସିକି ଇଏ କରନ୍ତି। ସୂର୍ଯ୍ୟଙ୍କ କିରଣଟା ଗୋଟେ ଲେୟାର ପଡ଼ିଛି, ଦେଖନ୍ତୁ, ଗୋଟେ ମାନେ ଗୋଟେ ଧାର ଭଳିଆ ପଡ଼ିଛି, ଗୋଟେ ଧାର ଭଳିଆ ପଡ଼ିଛି ସୂର୍ଯ୍ୟଙ୍କ କିରଣଟା। ବହୁତ ସୁନ୍ଦର ଲାଗେ। ଇଏ ତାର ଚଲେଇଛି, ଇଏ ତାର ସବୁବେଳେ ସେଇଭଳିଆ ବାଲିର ଖେଳ। ଆସିକି ପହଞ୍ଚିବ, ତାର ତ ବାଲି ଖେଳ ପାଇଁ ତାକୁ ରାତିରେ ନିଦ ହଉନି। ସକାଳୁ ଉଠି ପଡ଼ି କହୁଛି ଚାଲ ଚାଲ ଯିବା, ଚାଲୁନୁ ଚାଲୁନୁ। କ'ଣ ବାଲି? ହଁ ଧନ, ଧନ ଲୋ, ତୁମ ନାଁ କ'ଣ? ଏ ବାବା, ବାବା, ଏ ବାବା, ବାବା ଶୁଣୁନାହିଁ ସେ ଟୋଟାଲି, ତା କାମରେ ସେ ବ୍ୟସ୍ତ। କୋଉଠି କାକା? କାଇଁ ଏଇଟା କାକା? ଓହୋ।
ଟିକେ ପଳେଇଲା। ୱାନ୍ କ୍ରୋ। ହୁଁ। କାର ଫଟୋ ଉଠେଇବା କା ପଳେଇଲାଣି ବାବା। ୱାନ୍। ହଁ, ଆଜି ସମୁଦ୍ର ବହୁତ ଶାନ୍ତ ଅଛି, ଏତେ ଲହଡ଼ି ଆସୁନି। ଆଉ ସୂର୍ଯ୍ୟ ଟିକେ ଟିକେ ବାହାରିଲେ, ସୂର୍ଯ୍ୟ ବାହାରିଲେ ସେ ଯେଉଁ କିରଣଟା ପଡ଼ୁଛି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। କେଉଁମାନଙ୍କୁ ବିଚ୍ରେ ଆସିକି ବସିବାକୁ ଭଲ ଲାଗେ, କମେଣ୍ଟସରେ ଜଣେଇବେ। ଦେଖନ୍ତୁ ସୂର୍ଯ୍ୟଙ୍କ କିରଣଟା କେମିତି ପଡ଼ୁଛି। କ'ଣ କରୁଛୁ ଲୋ ଧନ? ଠାକୁର ପୂଜା ହଉଛି। ହଁ, ମନ୍ତ୍ର ପଢ଼ିକି କହିଦେ। ଆଉ ବାବା, ହର ହର ଶମ୍ଭୁ କ'ଣ କହିଦେନି ଟିକେ। ସେ ମନ୍ଦିର ଗୋଟେ ଦିନ ହେଇଥିଲୁ, ସିଏ ସେଦିନ ଜାଣିନେଇଛି ସେ ମନ୍ଦିରଟାକୁ। ରାସ୍ତାରେ ଆଇଲା ବେଳକୁ ସେ ମନ୍ଦିରଟାକୁ ଦେଖିଲା ବେଳକୁ କହୁଛି ହର ହର ଶମ୍ଭୁ, ହଲ ହଲ ଶମ୍ଭୁ କହୁଛି। କ'ଣ କହୁଛୁ ଧନ? ବାବା, ବାବା, ଏ ବାବା, ବାବା, ତୁମେ ଯୋଉ ସେଇ ଯୋଉ ମନ୍ଦିରଟାକୁ ଯାଇଥିଲ, ସେଟା କି ମନ୍ଦିର? ଆଁ, ସେ ଯୋଉ ମନ୍ଦିରଟାକୁ ଯାଇଥିଲ, କି ମନ୍ଦିର? ପୁରା ଜୋରସେ ଆସିଗଲା ଏବେ ଖରା। ସୂର୍ଯ୍ୟ ବାହାରିଗଲେ ପୁରା ଖରା ପଡ଼ିଲା। ଦେଖନ୍ତୁ ଆସ୍ତେ ଆସ୍ତେ କେମିତିକା, ମାନେ ଟିକେ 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 ଗୋଟେ ଲେୟାର ଥିଲା, ଛୋଟ ଗୋଟେ ଗାର ଥିଲା, ମାନେ ଏବେ ସୂର୍ଯ୍ୟ କିରଣ ପୁରା ବଢ଼ିଆ ସୁନ୍ଦର କି ପଡ଼ିଲା। ମାଛ ଦୋକାନ ସବୁ ପଡ଼ିଛି। ମାଛ କାଟୁଛନ୍ତି। ଏଟା ଗୋଟେ ଛୋଟ ମାର୍କେଟ, ମାଛ ବାହାରିଲେ ସବୁ ପଡୁଛି। କ'ଣ ହେଲା? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ବହୁତ ଏଇ ଲୋଟସ୍ ବି ହେଇଛି।
ଆମେ ଆସିକି ନର୍ସରୀରେ ପହଞ୍ଚି ଯାଇଛୁ। ନର୍ସରୀ କ'ଣ ପାଇଁ ଆସିଛ?
ଗଛ ନେବା। ସେଇ ଯୋଉ ଆମର ଯୋଉ ପେନସିଲ ଗଛ ନା, ସେଟା ଗୋଟେ ଭଲ ଷ୍ଟାଇଲ।
କି ସୁନ୍ଦର ସୁନ୍ଦର! ଏଇଗୁଡ଼ା ଘରେ ରହିପାରିବ ନା? ଏଗୁଡ଼ା ଘରେ ରହିକି ବଢ଼ିବ ଏ ଗଛ।
ଏଇଟା ନେବା କଥା, ଏଇଟା ବଢ଼ିଆ ଦେଖାଯାଉଛି।
ଏଇଟା ବି ପୁରା ପଦ୍ମ ଫୁଲ ଭଳିଆ ଫୁଟିଛି। କି ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା କମ୍ପ୍ୟୁଟର ଟେବୁଲ ବାହାର।
ଗୋଟେ ନା?
କେତେ ଟଙ୍କା?
ପଚାରିଲେ, ଆସିଲେ ପଚାରିଲେ ହବ। ଏଇଟା ପୁରା ଦେଖ, ପୁରା ଗ୍ରୀନ୍ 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 ଦେଖ। ଏଇଟା କେତେ, ଏଇଟା ବହୁତ ବଡ଼ ନର୍ସରୀଟେ।
ଗ୍ରୀନ୍ ନା ପିଙ୍କଟା ନେବା?
କୋଉଟା? ପିଙ୍କଟା? ହଁ, ପିଙ୍କଟା ଭଲ ଲାଗୁଛି।
ପିଙ୍କଟା ଭଲ ଲାଗୁଛି। ପିଙ୍କଟା ଟିକେ ଧୂସୁରିଆ ଟାଇପ୍ର ଅଛି, ସେଇଟା ବେଶୀ ଭଲ ଲାଗୁଛି ମୋତେ ଲାଗୁଛି ସେଇ କଲର୍ଟା। ହଁ। Half pink, half green. ଆମେ ଟିକେ ତୁଳସୀ ଚାରା ନେବା। ତୁଳସୀ ଗଛଟା ଗାଁକୁ ଯେଉଁ ଯାଇଥିଲୁ, ଘରେ କେହି ନଥିଲୁ, ତ ସେଥିପାଇଁ ସେ ତୁଳସୀ ଗଛଟା ନାହିଁ। ତୁଳସୀ ଚାରା ଗୋଟେ ନେବା ସେଇଥିପାଇଁ। ବାବା, ତୁମେ କାହିଁକି ଏଗୁଡ଼ା ଉଠେଇକି ରଖୁଛ? ସେ ବି ଏଠି ତାର କାଉଣ୍ଟିଂ ତାର ଚଲେଇଛି।
ଗଛ ଫଳିଛି, ତା ଦେହରେ ପୁଣି ନୂଆ ନୂଆ ୟା ଦେହରେ ପତ୍ର ଫୋଡ଼ିକି ପୋତିଦେଲେ ଆଉ ଗୋଟେ ହବ ଜାଣିଛୁ ନା? ପତ୍ର ଛିଡ଼େଇକି କେଞ୍ଚି ଦେଲେ ଆଉ ଗୋଟେ ହବ। କେତେ ମୋଟା ମୋଟା ପତ୍ର, ଆଲୋଭେରା ଷ୍ଟାଇଲର, ମାନେ ଫ୍ୟାମିଲି। ଏଇଟା ନେଇଯା, ମୋଟା ମୋଟା ସାପ। ଏଡ଼େ ଜୋରେ।
ଏତେ ଜୋରସେ ସେ ଲୋକଟା ଦୌଡ଼ିକି ଗଲା, ଯେମିତି କ'ଣ ଗୋଟେ ହେଇଛି।
କୋଉଟା ନେବା ଏବେ? ନା, ଏଇ ଡାର୍କ ଗ୍ରୀନଟା ନେବା।
କୋଉ ଡାର୍କ ଗ୍ରୀନ୍?
ଏଇ ଚୁଙ୍ଗୁନି ଛଡ଼େଇ ଦେବୁ।
ମୋତେ
ସେଇ ପ୍ରକାର।
ଏଇଟା ନା, ଏଇଟା ଏତେ ଖାସ୍ ଲାଗୁନି କଲର୍ଟା। ଏଇ କଲର୍ଟା ଭଲ ଲାଗୁଛି।
ଏଇଟା ନେବା। ଆଚ୍ଛା, ଏଇଠୁ ଗୋଟେ ନେବା। ଜାଗାଟା ହିଁ ମୋତେ ପସନ୍ଦ। ତାପରେ ସେଇ ଲାଇଟ୍ ଗ୍ରୀନଟା ବି ଭଲ ଲାଗେ।
ଭଲ ଲାଗିବ। ଅଲଗା ଆଉ ଅଛି କିଛି?
ନା, ଯୋଉ ତୁଳସୀ ଗଛ ଖୋଜିଲୁ ନା, ସେ ରହିଗଲା ତୁଳସୀ।
କାହିଁ, ତୁଳସୀ ଗଛ କ'ଣ ନିଆ ହବନି?
ତୁ ଖୋଜିବୁ ତ ନା।
ଏଠି କ'ଣ ତୁଳସୀ ଗଛ ଅଛି ନା? ସେପଟରେ ଅଛି ପରା।
ଏଟା ଦେଖ, ଚାରା ବାହାରିଛି। ଏଟା ମୁଁ ଉପାଡ଼ିକି ଆଉ ଗୋଟେ ଗଛ ଲଗେଇନେ, ଏଟା ଭାଙ୍ଗିକି ଆଉ ଗୋଟେ ପକେଇଲେ ଆଉ ଗୋଟେ ହବ।
ହଉ ହଉ, ଚାଲ। ପୁଣି ଏଇପଟ ପୁଣି ଆସିଲି। କି ସୁନ୍ଦର ଏଇଟା ବଢ଼ିଆ ଲାଗୁଛି ରେ। ଦେଖ ଦେଖ ଟିକେ, ପିଙ୍କ କଲର୍ର ଯୋଉ।
ଏଇଟା ପତ୍ରରେ ମରିଯିବ କିଛି ଦିନ ଖଣ୍ଡେ। ରୂପା ନେଇଥିଲା ବଞ୍ଚିଲା।
ବଞ୍ଚିଲାନି। ଏକ୍ସପିରିଏନ୍ସ ବ୍ୟାଡ୍ ଅଛି। ହଁ।
ଇନଡୋର ପ୍ଲାଣ୍ଟ ବୋଲି କହୁଛନ୍ତି ତା ପତ୍ର ରେଡ୍ ପୁରା।
ହଁ ବା।
ରକ୍ତ ରକମ ବିଟରୁଟ୍।
ହୁଁ। ପୁଅ ଏଠି ଆସିକି ତାର ପୁଣି କାମ ଲାଗିଯାଇଛି। ଆକ୍ଚୁଆଲି ରାତି ହେଇଗଲାଣି, ଆମେ ବାହାରିକି ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲା। ଟିକେ ଆଗରୁ ଆସିଥିଲେ ହେଇଥାନ୍ତା, କିନ୍ତୁ ଆସି ହେଲାନି, ଟାଇମ୍ ହେଲାନି ଟିକେ। ଏଇ ମନ୍ଦାର ଫୁଲ ଦେଖ, କେତେ ବଡ଼ ବଡ଼ ମନ୍ଦାର ଫୁଲ ଗୁଡ଼ା। ଟିକେ ଯଦି ଥାଆନ୍ତା, ମାଟି ଥାଆନ୍ତା, କେତେ ସୁନ୍ଦର ନେଇକି ଗଛ ଗୁଡ଼ା ଲଗା ହୁଅନ୍ତା, ଫୁଲ ଗଛ। ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଖିଥିବେ, ଆମର ଆମ ଘରେ, ମାନେ ଶାଶୁ ଘରେ ବହୁତ ଫୁଲ ଲାଗିଛି। ଏତେ ଫୁଲ, ମାନେ ଝାଙ୍କିଏ ଝାଙ୍କିଏ ଫୁଲ ଡେଲି ସକାଳୁ ବାହାରେ। ବାପା, କେତେ ସୁନ୍ଦର ସବୁ ପଟ୍ ଗୁଡ଼ା ରହିଛି, ସବୁ ଗଛ ପତ୍ର ଲଗେଇବା ପାଇଁ ପଟ୍ ଗୁଡ଼ା। ଦୁଇଟା ଗଛ ନିଆଗଲା।
சொல்லுப்பா, சொல்லு. 150 ரூபா. இது எவ்வளோண்ணா?
କେମିତି ଲାଗୁଛି? ମା ଜନ୍ମଦିନର ପୁଅ ତାର ବଟରସ୍କଚ୍ ଖାଇକି ତାର ଫିଦା। ନାଇଁ। ହଁ, କାଟ। Happy birthday to you. Happy birthday Happy birthday, dear China.
to you.
Happy birthday to
you. Happy birthday to me. Happy birthday to me.
ସେ ହାର୍ଟ ଖାଇବ କହୁଛି।
ଏ ନେ ନେ, ଖା ଖା ଖା।
ସେ ହାର୍ଟଟା କାଟି ଖାଇସାରିଲାଣି।
ନେ ନେ।
ସେ ତା ହାର୍ଟ ପାଖରେ ତାର ଇଚ୍ଛା ଥିଲା, ସେ ଖାଇଦେଇଛି ଆଗରେ।
ସେ ଆଗରେ ହାର୍ଟଟା ଖାଇଦେଇଛି। Continue, continue.
ହୁଁ।
ନନା ହ୍ୟାପି ବର୍ଥଡେ ତ ନନାର ହ୍ୟାପି ବର୍ଥଡେ ଯାଇ ସାରିଲାଣି ଲୋ। ମୋ ବାବାଟା। ଓ ଆଚ୍ଛା, ଏଇଟା ମୋ ଜନ୍ମଦିନ ପରଦିନ ହିଁ ପଣା ସଂକ୍ରାନ୍ତି ପଡ଼େ। ଆଉ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମ ଓଡ଼ିଶାର ପରମ୍ପରା, ଏଠି ତ ପଣା ସଂକ୍ରାନ୍ତି ଅଛି, କିନ୍ତୁ ପଣା ସଂକ୍ରାନ୍ତିରେ ଅଲଗା ପ୍ରକାରର ପୂଜା ହୁଏ। ଏମିତି ଚଉରା ପାଖରେ ଠେକି ବାନ୍ଧିକି ପୂଜା କରିବା କେବଳ ଆମ ଓଡ଼ିଶାରେ ସେଟା ହେଉଛି। ଆଉ ମୁଁ ବି ସେଟା କରିବାକୁ ଚେଷ୍ଟା କରିଛି। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିଥିବ ପୂଜା। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ରହୁଛି, ଜୟ ଜଗନ୍ନାଥ।